ପ୍ରକାଶ ପାଉଛି ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ ବାହାରିବ ରେଜଲ୍ଟ। 11ଟାରୁ ୱେବସାଇଟ୍ରେ ଉପଲବ୍ଧ। ଏସ୍ଏମ୍ଏସ୍ ଜରିଆରେ ବି ଜାଣିହେବ ରେଜଲ୍ଟ। ଉତ୍କଣ୍ଠାରେ 5,87,000 ଛାତ୍ରଛାତ୍ରୀ। ଆଜି ଏନ୍ଡିଏ ସହଯୋଗୀ ଦଳଙ୍କ ସହିତ ଅମିତ ଶାହାଙ୍କ ମିଟିଂ, ନୈଶ୍ୟ ଭୋଜିର ଆୟୋଜନ। ସେପଟେ ଇଭିଏମ୍ ଏବଂ ଭିଭିପାଟ୍ ମାମଲାକୁ ନେଇ ନିର୍ବାଚନ କମିଶନଙ୍କୁ ଭେଟିବେ ବିରୋଧୀ। ଚଳିତ ସାଧାରଣ ନିର୍ବାଚନରେ ଭାରତରେ ରେକର୍ଡ ମତଦାନ। ଏଥର ଭୋଟ ଦେଇଛନ୍ତି 91 କୋଟି ଭୋଟର। ମତଦାନ ହାର 67.11%। ଭାଙ୍ଗିଲା 2014 ଏବଂ 2009 ନିର୍ବାଚନ ରେକର୍ଡ। ବାତ୍ୟାକୁ ବିତିଲାଣି 18 ଦିନ। କ୍ଷୟକ୍ଷତି ଆକଳନର ଡେଡଲାଇନ୍ 22 ତାରିଖ। ହେଲେ ଏବେ ବି ପୁରୀ ଜିଲ୍ଲାର ଅନେକ ଗାଁରେ ପ୍ରଶାସନର ଦେଖାନାହିଁ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଏବଂ ଆଜିଠୁ ଖୋଲିବ ନନ୍ଦନକାନନ। 19 ଦିନ ପରେ ଖୋଲୁଛି ନନ୍ଦନକାନନ ସହିତ ବଟାନିକାଲ ଗାର୍ଡେନ। ବାତ୍ୟା ଫୋନିରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି।